ଭଲ ବି ଅଛି। 30। ଆଉ ମୋ ଛାତି କହିଗଲା, ଆଉ ସତରେ ମୋ ଛାତି କଣ।
ଟିକେ ଗାଇଜ୍, ଆକ୍ଚୁଆଲି ଆମେ ଏବେ ଟିକେ ପହଞ୍ଚି ଯାଇଛୁ ସେ ମନ୍ଦିରରେ, ଯୋଉ ମନ୍ଦିର ପାଖରେ ଆମର ଭିଡ଼ିଓ ଭ୍ୟୁ ଯାଇଥିଲା ପାଖାପାଖି 4 ପଏଣ୍ଟ ସମଥିଙ୍ଗ, ମତଲବ 5 ମିଲିୟନ ପାଖାପାଖି। ତ ଆମେ ଟାଟା ଟାଟା। ଏଇଟା ହେଉଛି ତା ରୁମ୍ ଏଇଟା। Hello guys, welcome to back to welcome YouTube channel. ତ କେମିତି ଆପଣମାନେ? I Hope କି ଆପଣମାନେ ବହୁତ ବଢ଼ିଆ ଥିବେ। ଗାଇଜ୍, ମୁଁ ବି ବଢ଼ିଆ ଅଛି। ତ ଏବେ ପାଖାପାଖି ହେଇଗଲାଣି 4:30 5ଟା ଭଳିଆ। ତ ମୋର କନସିଷ୍ଟାନ୍ସି, ମାନେ ଯେଉଁଟା ମୁଁ ରଖିଥିଲି, ମାନେ ଡେଲି ବ୍ଲଗ୍ ଅପଲୋଡ଼ କରିବା କି ଗୋଟେ ଦିନ ପରେ ବ୍ଲଗ୍ ଅପଲୋଡ଼ କରିବା, ଭାଇ ଲିଟରାଲି ମୁଁ 2 ଦିନ ହେଲା ବ୍ଲଗ୍ ଅପଲୋଡ଼ କରିନି। ଭାଇ, ମୋତେ ବି ଭାଇ ଜମା ବି ଭଲ ଲାଗୁନି। ତ ମେନ୍ କଥା, ବ୍ଲଗ୍ ଅପଲୋଡ଼ ନ କରିବାର ମାନେ ହେଉଛି ଏଇଆ କି ମୋତେ ଭୟଙ୍କର ଥଣ୍ଡା ହେଇଯାଇଛି, ଥକି ଯାଉଛି ଭାଇ। ମୋ ଭଏସ୍ରେ ଆପଣମାନେ ଜାଣିପାରୁଥିବେ, ଭୟଙ୍କର ଥଣ୍ଡା ହେଇଯାଇଛି। ପାଗ ଦେଖ କେମିତି ଭୁବନେଶ୍ୱର କରିଛି ଭାଇ ପୁରା। ମାନେ ଏତେବେଳକୁ ଥାଏ ନା, ମାନେ ଗୋଟେ ଟାଇମ୍ରେ ଏତେବେଳକୁ ପୁରା ଭୟଙ୍କର ଖରା ଥାଏ ହେଲା। 5:30 ବେଳକୁ ଏତେବେଳକୁ ମାନେ ଭୟଙ୍କର ଖରା ଥାଏ, 5ଟା 5:30। ଏବେ ପୁରା ଅନ୍ଧାର କରିଦେଇଛି ଦେଖ, ପୁରା ଘୁମେଇ ରଖିଛି। ଭୟଙ୍କର ବର୍ଷା ଫର୍ଷା ହେବ ବୋଧେ ରାତିରେ ମୋତେ ଲାଗୁଛି, ବଟ୍ ସିଓର ନାହିଁ ମୁଁ। ଭୟଙ୍କର ଥଣ୍ଡା ହେଇଯାଇଛି ମୋତେ। ଏବେ ଯାଇ ଟିକେ ମେଡ଼ିକାଲ ଯିବି ଆଉ ବାହାରକୁ ଟିକେ ଯିବା, କ'ଣ ଖାଇବା ହେଲା। ତାପରେ ମେଡ଼ିକାଲ ଯାଇ ମେଡ଼ିସିନ ଫେଡ଼ିସିନ ଟିକେ ଆଣିବି। ଆଉ thank you guys, ଆପଣମାନେ ଜଲ୍ଦି ଜଲ୍ଦି 7500 ସବସ୍କ୍ରାଇବର କରିଦେଲେ। ଆଉ ମାତ୍ର 500ଟା ସବସ୍କ୍ରାଇବର 8000 ହେଇଯିବ। ଭାଇ, ଖୁସି ଲାଗୁଛି ୟାର, ଲିଟରାଲି ବହୁତ ଖୁସି ଲାଗୁଛି। ଛାଡ଼, ମୋ ଭଏସ୍ ତ ଆପଣ ଜାଣିପାରୁଥିବେ, ଭୟଙ୍କର ଥଣ୍ଡା ହେଇଯାଇଛି ବୋଲି ମୋତେ। ତ ଏବେ ପଲ୍ଲବୀ ଫୋନ୍ କରିଥିଲା ମୋତେ, କହିଲା କେତେବେଳେ ଆସିବୁ, ଚାଲ ଜଲ୍ଦି ଯିବା ମେଡ଼ିକାଲ। ଭାଇ, ଯିଏ ମୋତେ ମେଡ଼ିକାଲ ନେଇକି ଯାଉଛି, ମୁଁ ତାକୁ, ମାନେ ମୁଁ ତାକୁ ମେଡ଼ିକାଲ ନେଇକି ଯାଉଛି, ସିଏ ବି ମୋତେ ମେଡ଼ିକାଲ ନେଇକି ଯାଉଛି। ଭାଇ, ଲିଟରାଲି ବଣ୍ଡ ପୁରା ଜବରଦସ୍ତ ଚାଲିଛି ସତରେ। ଆଉ କ'ଣ କରିବି ଏବେ? କିନ୍ତୁ ଟିକେ ମାନେ ମୋତେ ଟିକେ ବାହାରକୁ ଆସିଲା ବେଳକୁ ଶୀତ ବି ଲାଗୁଛି, ମାନେ ଥଣ୍ଡା ସହିତ ଜ୍ୱର ବି ହେଉଛି ହୁଏତ ମୋ ଦେହରେ, ବାକି ମୁଁ ଜାଣିପାରୁନି। ବଟ୍ ମୋତେ ଟିକେ ଟିକେ ହାଲକା ଶୀତ ଲାଗୁଛି, ପ୍ରପରଲି ଲାଗୁନି, ବାକି ଟିକେ ଟିକେ ଲାଗୁଛି। ତ ଏବେ ଯିବୁ ଫାଷ୍ଟ ମେଡ଼ିକାଲ, ଟିକେ ମେଡ଼ିସିନ ଫେଡ଼ିସିନ କ'ଣ ଟିକେ ଆଣିବି। ନ ଖାଇଲେ ଭାଇ ଏ ଥଣ୍ଡା କମିବନି। ଆଉ ୱାନ୍ସ ଥଣ୍ଡା ହେଲା ମାନେ ତମମାନେ ଜାଣିଥିବ, ନାକରୁ ଯେଉଁ ବହେ, ତ ଲିଟରାଲି ତମମାନେ ଜାଣିଥିବ ଭାଇ, ମୁହଁ ତଳକୁ କରିକି ଯଦି କିଛି ଗୋଟେ କରୁଥିବ, ପଢ଼ାପଢ଼ି ଯେଉଁମାନେ ବେସିକାଲି ପଢ଼ାପଢ଼ି କରୁଥିବ ଭାଇ, ଲିଟରାଲି ଜାଣୁଥିବ ସତରେ, ମାନେ ପୁରା ଏମିତି ମୁହଁ ତଳକୁ କରି ବସିବ ମାନେ ନାକରୁ ଭୟଙ୍କର ସିଙ୍ଗାଣି ବାହାରିବ। ଛାଡ଼, ସିଙ୍ଗାଣି ବାହାରିବ ମାନେ ପାଟି ଫାଟି ବାହାରି, ଯେତେବେଳେ ଖାଇବାକୁ କେତେବେଳେ ଭାତ ଫାତ ଖାଇବାକୁ ବସିଥିବ, ଭୟଙ୍କର ପାଟିରୁ ବାହାରିବ, ନାକରେ ଭାଇ ନାକରୁ ବାହାରି ପାଟିରେ ପଶିଯିବ। ଟେଷ୍ଟଟା କୋଉ ଭଳିଆ ଲାଗେ ଆପଣମାନେ ଜାଣିଥିବେ, ଯେଉଁମାନଙ୍କର ଭୟଙ୍କର ଥଣ୍ଡା ହେଇଯାଉ ସିଙ୍ଗାଣି ବାହାରେ। ତ ଛାଡ଼, ଏବେ ଯିବା ଟିକେ ମେଡ଼ିକାଲ ଫେଡ଼ିକାଲ ସାରିକି କାମ ଆସିବା, ସବୁ ଖାଇ ପିଇକି ଆସିବା। ତ ଯଦି ବି ଭିଡ଼ିଓଟାକୁ ଦେଖୁଛ ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅ। ଆଉ ନେକ୍ସଟ ବ୍ଲଗ୍ ପାଇଁ ରଖିଥାଅ ସବସ୍କ୍ରାଇବ୍ କରିକି। ଆଉ ଭଲ ଭଲ ବ୍ଲଗ୍ ସବୁ ଏବେ ଆଣିବି। ଆଉ ଭାଇ, କନସିଷ୍ଟାନ୍ସିର ମୁଁ ଭାଙ୍ଗିବାକୁ ଚାହିଁବିନି। 2 ଦିନ ମୋର ଗ୍ୟାପ୍ ହେଇଗଲା ଭାଇ, ବହୁତ କଷ୍ଟ ହେଉଛି ମୋତେ। ଭିଡ଼ିଓ ଡେଲି ଅପଲୋଡ଼ କରେ ଗୋଟେ, ଲିଟରାଲି ଭାଇ ଅପଲୋଡ଼ କରିପାରିଲିନି 2 ଦିନ। ଛାଡ଼, ଏବେ ତ କଣ୍ଟିନ୍ୟୁସଲି କରିବି ସିଓର, ଯାହା ବି ହେଇଯାଉ। ତ ଚାଲ, to be continue. Guys, actually ଆମେ ଏବେ ଟିକେ ପହଞ୍ଚି ଯାଇଛୁ ସେ ମନ୍ଦିରରେ, ଯୋଉ ମନ୍ଦିର ପାଖରେ ଆମର ଭିଡ଼ିଓ ଭ୍ୟୁ ଯାଇଥିଲା ପାଖାପାଖି 4 ପଏଣ୍ଟ ସମଥିଙ୍ଗ, ମତଲବ 5 ମିଲିୟନ ପାଖାପାଖି। ତ ଆମେ ଏଇଠି ଧରିଲୁ ଫୋନଟା ଟିକେ ଦେଖ ରେ, ୱାଲପେପର ରଖିଛି, ଦେଖା ଦେଖା ଦେଖା। ହଁ, ଏଇଠି ଆମେ ସେଇଟା ବନେଇଥିଲୁ ହେଲା। ତ ଭାଇ, ଭୟଙ୍କର ଭ୍ୟୁ ଯାଇଥିଲା। ମହାଦେବ ମହାଦେବ ଆଶୀର୍ବାଦ ଦେଇଦେଲେ, ଏକାଥରେ ଭ୍ୟୁ ପଳେଇଲା। ଦେଖ, ଆଜି ସଜପଟା ହେଇଯାଇଛି। ଫାର୍ଷ୍ଟ ଟାଇମ୍ ଆଜି ମାର୍କେଟ ହେଇଛି ମୋ ସହ କୁର୍ତ୍ତି ପିନ୍ଧି। କେଉଁ କୁର୍ତ୍ତି ପିନ୍ଧିଛି ଆଜି?
ମୋ ଇଚ୍ଛା ହେଲା।
ହୁଁ?
My choice.
ଏଁ? ତମ ଚଏସ୍ ନା, ମୋ ଇଚ୍ଛା ହେଲା, ମୁଁ କୁର୍ତ୍ତି ପିନ୍ଧିଲି। ଆଉ
କହୁଛି ଛତା ଯାଇକି ନେଇ ଆସିବା।
ବର୍ଷା ଟିକେ ଟିକେ ପକଉଛି, ଦେଖିଲେ ବର୍ଷା ପକଉଛି, ଆପଣଙ୍କୁ ଦେଖାଯାଉଛି? ଟିକେ ଟିକେ ବର୍ଷା ପକଉଛି, ଚଳିବ ଭାଇ। ଦେଖିବ କେତେ ବଡ ମନ୍ଦିର ଅଛି।
ଛତା ନେଇ ଆସୁଛୁ।
ନା ମ, କୁଆଡେ ଯିବୁ କି ଛତା ଧରି ବୁଲିବୁ ଛତା ଧରି?
ଛତାଟା ଥିଲେ ଜୋର ବର୍ଷା ହେଲେ ବି ଆମେ ଯାଇପାରିବା।
ମୁଁ ତ ବ୍ଲଗରେ ଆପଣମାନେ ଦେଖେଇଥିଲି ସେଟା ଶନି ମନ୍ଦିର ବୋଲି। ଦେଖିଲେ ଶନି ଠାକୁର ମନ୍ଦିର ତ ଏଇଟା।
ଆମେ ସେଇଦିନ ବି ଆସିଥିଲୁ ଆଳତି ଦେଖିବାକୁ, କିନ୍ତୁ ଆମେ କିଛି
ଭିଡ଼ିଓ ବନେଇ ପାରିଲୁ। ଚାଲ ଯିବା। ଆପଣମାନେ ଆଳତି ପାଇଦିଅନ୍ତୁ, କାରଣ ସେଠି ଭିଡ଼ିଓ ବନେଇବାକୁ ମନା କଲେ, ମୁଁ ସବୁ ତ ସେଥିଲାଗି ମୁଁ ଭିଡ଼ିଓ ଫିଡ଼ିଓ କିଛି ବନେଇ ପାରିଲିନି।
ସେଇଠି ଆପଣମାନେ ଆଳତି ପାଇଦିଅନ୍ତୁ। ଆଉ ସେ ମୁଁ ଭିଡ଼ିଓ ବନଉଥିଲି, ମୋତେ ନନା କହିଲେ କି ନାଇଁ, ଏଠି ଭିଡ଼ିଓ ଫିଡ଼ିଓ ବନାଉନି, ଫଟୋ ଫଟୋ ଉଠାଉନି, ତ ମୁଁ କିଛି ବି ବନେଇନି। ହଉ, ଆଉ ଚାଲ ଏବେ ଯିବା ଗୋଟେ ଭଲ ଲୋକେସନ। ଭଏସ୍ ଓଭର କରିବି, ଭଏସ୍ ଓଭର କରିସାରିଲା ପରେ ଭିଡ଼ିଓଟା ପୋଷ୍ଟ ବି କରିବାର ଅଛି ଗୋଟେ ପ୍ରମୋସନ୍ ଭିଡ଼ିଓ। ଚାଲ। ସୋ ଗାଇସ୍, ଦେଖିଦିଅନ୍ତୁ ଥଣ୍ଡା ମୋତେ ଆକ୍ଚୁଆଲି ଭୟଙ୍କର ଥଣ୍ଡା ହେଇଛି, ତ ସେଥିଲାଗି ଆମେ ଟ୍ରାଏ କରୁଛୁ ଗରମ ଅଦା ଆଉ ରସୁଣ ପଡ଼ିଛି।
ଯେତେବେଳେ ମତେ ଥଣ୍ଡା ହେଇଥିଲା, ସିଏ ପିଇଥିଲା କୋଲ୍ଡ କଫି ଆଉ ମୁଁ ପିଇଥିଲି ଚାହା। କିନ୍ତୁ ଏବେ ତାକୁ ଥଣ୍ଡା ହେଇଛି, ମୁଁ ବି ବାଧ୍ୟ ହେଇ ଚାହା ପିଇବାକୁ।
ପୁରା ଭାଇ ଏମିତି ଭିତରକୁ ଯାଉଛି, ପୁରା ମତେ ଫିଲ୍ ହଉଛି ମାନେ ଗଲା ଭଳିଆ ଏମିତି ପୁରା ଯାଉଛି ଭିତରକୁ।
ତଣ୍ଟି ତ ଭଲ ଲାଗିବ, ସେଇପାଇଁ ତ କହିଲି।
ପୁରା ମାନେ ଗୋଟେ ମସ୍ତ ଲାଗୁଛି ପୁରା। ଗଲା ପେମେଣ୍ଟ ବଢିଆ ଲାଗୁଛି, ମସ୍ତ ଲାଗୁଛି। ଜିଭ ଲାଗିଗଲା। ଜାଣିଥିଲି ଆର ଚା ମାନେ ଇଏ ଗୋଟେ ଏଡେଟା ହେଲାଣି, ଚା ବି ଭଲସେ ପିଇ ପାରିବନି। ସେ ଚା ପିଇବ ମାନେ
ମୁଁ ପିଏ ଭଲସେ ପିଇ ପାରିବିନି, ସବୁବେଳେ ସବୁ ଇଏ ଗୋଟେ ସମାନ।
ସୋ ଗାଇଜ୍, ଆକ୍ଚୁଆଲି ଆମେ ଚା ଫା ପିଇ ସାରିଲୁଣି ଆସିକି ଅଧଘଣ୍ଟେ ଘଣ୍ଟେ ହେଇଗଲାଣି, ବଟ୍ ବର୍ଷା ଛାଡ଼ିନି ବୋଲି ବାଧ୍ୟ ହେଇକି ଏଠି ବସିଛୁ। ନହେଲେ ବର୍ଷା ଛାଡ଼ିଥିଲେ ଆମେ ଅଲରେଡ଼ି ଯାଇସାରନ୍ତୁଣି। ଆଉ ମୋ ମୁଣ୍ଡ ଖାଉଛି ମୋମୋ ଖାଇବ, ମୋମୋ ଗୁହ ଖାଉନି, ମୋମୋ ଖାଇବ।
ହଗୁନୁ।
କଣ ଭାଇ?
କଣ ଭାଇ, ତୁ ସେମିତି କହୁଛି ଘୁଅ ଖାଉନୁ।
ଏଇ ସାଇଡରେ ପଡିଥିବ ଫଟୋ ଖାଇଦବୁ।
ତୁ ଗୋଟେ କହିବୁ ପଟି।
ସାଇଡରେ ପଡିଥିବ, ଖାଇଦବୁ ଯା।
କଣ ଆ ମଶା ଅ ଆଁ?
ଗୁହ। ଗୁହ ଖାଇଦବୁ ଯା, ସାଇଡରେ ପଡିଥିବ। ଏଇ ସାଇଡ ମୁଁ କାଟିବିନି, ମୁଁ ରଖିବି।
ଏଇ ଯୋଉ କହିଲାନି ମୁଁ କାଟିବିନି ରଖିବି, ତା ପୂର୍ବରୁ ଯାହାଟା ହେଲା ସେ ରଖିନି।
କିଛି ହେଇନି, ଏରା ବି ରଖିବିନି ମୁଁ।
ସୋ ଗାଇଜ, ଗୋଟେ କଥା ଜାଣିଛନ୍ତି? ଯେତେବେଳେ ହେଲା ଗୋଟେ କଥା ହେଲା, ଯେତେବେଳେ ହେଲା ମାନେ ଯୋଉ ସମୟରେ ଯେତେବେଳେ ଏଇଭଳିଆ ଘୁଷୁରି ମୁହଁ ଯୋଉ ଗୋଟେ ଛାପା ପକେଇବ।
ତ ବୋଲିବ ଯଦି ଗୋଟେ ଶାନଦାର ଗୀତ ବୋଲିବି ଗୋଟେ।
ଶାନଦାର ଗୀତ।
ହଁ।
ଆହେ ଦୟାମୟ ବିଶ୍ୱ ବିହାରୀ,
ସ୍କୁଲରେ ବୋଲି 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 ଅଭ୍ୟାସ ହେଇଗଲାଣି। ମଶା ମାରିଦେଲି ଗୋଟେ, ଦେଖ, କ୍ଲିୟର ହେଇଗଲା ମଶା।
ଜଳ ସ୍ଥଳ
ପାମ୍ପଡ଼ ଖାଇବୁ, ଡାଲି ଖାଇବୁ, କଣ ଖାଇବେ ଗାଇସ୍?
ତୁମ
ଗାଇସ୍, ଆ ଭିତରେ ଆପଣ ଆ ଭିତରେ
ପ୍ରକାଶ।
ଦେଖନ୍ତୁ ଗାଇସ୍, ମୁଁ ଦିଟା ମଶା ମାରିକି ପକେଇଛି।
ଏଇ ତୁ ତତେ ତତେ ଟାସ୍କ ଦିଆହବ, ଶୁଣ, ତତେ ଗୋଟେ ଟାସ୍କ ଦିଆହବ।
ଆ ଭିତରେ କଣ? ହଁ। ହଁ।
ତତେ ଏବେ ଗୀତାର ହେଲା, ଗୀତାର ତତେ ଏବେ ଯେକୌଣସି ଅଧ୍ୟାୟର ଯେକୌଣସି ଗୋଟେ ଶ୍ଲୋକ କହିବାର ଅଛି, କେବଳ ଗୋଟେ ଶ୍ଲୋକ।
ହଁ।
ଯଦି ଗୋଟେ ଶ୍ଲୋକ କହିଥିଲୁ, ତୁ ଏଇଠି ଯାହା ଖାଇବୁ ଏବେ ସବୁ ଦେବି, ଯାହା ଖାଇବୁ।
ହଉ, ମତେ ଟିକେ ଗୁଗଲ ଦେଖିବାକୁ ପଡିବ।
ନାଇଁ ନାଇଁ, ନ ଦେଖିକି ଏବେ ଇନଷ୍ଟାଣ୍ଟ।
ଇନଷ୍ଟାଣ୍ଟ କହିପାରିବିନି ତାହେଲେ।
ତାହେଲେ ତୁ କିଛି ଖାଇପାରିବୁ।
ଗୀତାର ଶ୍ଲୋକ ଗୋଟେ ଫାଷ୍ଟ କଣ, ଫାଷ୍ଟ ୱାର୍ଡ କହୁନୁ।
ଫାଷ୍ଟ ୱାର୍ଡ କାହିଁ କହିବି? ତୁ ଯେକୌଣସି ବି କହ, ମୋର ସେଥିରେ ମତଲବ ନାହିଁ। ଯେକୌଣସି ଅଧ୍ୟାୟର ଯେକୌଣସି ଗୋଟେ ଇଏ କହ।
ଯୋଉ ଓମ୍ ତ୍ରୟମ୍ବକମ
ଏଇଟା ଗୀତାର।
ଆଉ ହଉଛି ଓମ୍ ଭୂର୍ଭୁବସ୍ୱଃ ଗୀତା ନା।
ଚୁପ୍। ନାଇଁ।
ମୁଁ ଜାଣିନି, ମୁଁ ଗୀତା ପଢିନି କେବେ। ମୁଁ ସତରେ ପଢିନି କେବେ ଗୀତା।
ହଉ।
ତୁ କହିଲୁ ଦେଖି।
ନାଇଁ, ମୁଁ କହିବିନି।
କହୁନୁ ଦେଖି, ଏଇରେ ନିଜେ ପଢିନି, ମତେ କହୁଥିଲା।
ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ। ଏଇ ହସିକି କହିବା କଥା ନୁହଁ।
ହସୁଛୁ କଣ?
ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ, ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଦୃଷ୍ଟତୁ ପାଣ୍ଡବାନୀକ୍ୟଂ ବ୍ୟୂହଂ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନମବ୍ରବୀତ୍।
ଏଇଟା ଗୋଟେ ଶ୍ଲୋକ। ଏଇଟା ଗୋଟେ ଶ୍ଲୋକ ନା ଦିଟା ଶ୍ଲୋକ?
ସେ ଯୋଉ ଫାଷ୍ଟ ଯୋଉଟା କହିଲୁ ସେଇଟା ହଉଛି ଗୋଟେ, ଏଇଟା ହଉଛି ସେକେଣ୍ଡ, ମାନେ ପ୍ରଥମ ଅଧ୍ୟାୟର ଫାଷ୍ଟ ଶ୍ଲୋକ, ଏଇଟା ହଉଛି ସେକେଣ୍ଡ ଶ୍ଲୋକ।
ହଉ, ସପ୍ତମ ଅଧ୍ୟାୟର ଶ୍ଲୋକ କହିଲୁ।
ମୁଁ ସେମିତି ଜାଣିନି। ମୋର କେବଳ ଦ୍ୱାଦଶ ଅଧ୍ୟାୟର ହେଇଥିଲା। ସେଇଟା ଥିବ ଯୋଉ କଣ ତ ଏବଂ ସତତ ଯୁକ୍ତା ଯେ ନାଇଁ, ଏଇଟା ନୁହଁ, ଏଇ ଯୋଉ କଣ ମନେ ପଡୁନି ହେଲା। ସେଇଟା ସେଇ ଅଧ୍ୟାୟଟା ମୁଁ ପୁରା ଇଏ କରିଥିଲି ଆଉ ପ୍ରଥମ ଅଧ୍ୟାୟ ଆଉ ଗୋଟେ ଅଧ୍ୟାୟ ଗୋଟେ ମୋର ମନେ ନାହିଁ, କିନ୍ତୁ ସେଇଠି ଥିବ ଯୋଉ ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃह्णाति ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନ୍ୟନାନି ସଂଜାତି ନବାନି ଦେହି ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ନ ଚୈନଂ କ୍ଳିନ୍ଦୟନ୍ତ୍ୟାପ ନ ଶୋଷୟତି ମାରୁତ।
ୱାଓ।
ଏଇଟା କୋଉ ଅଧ୍ୟାୟରେ ମୋର ମନେ ନାହିଁ, ଏଇଟା ଗୋଟେ ମନେ ଅଛି। ଫାଷ୍ଟ ଅଧ୍ୟାୟର ପ୍ରଥମ ଅଧ୍ୟାୟରେ ମନେ ଅଛି, ସେଇଟା ମନେ ଅଛି।
ଧନ୍ୟବାଦ, ଧନ୍ୟବାଦ। ଆପଣ ଆମ ପଡକାଷ୍ଟକୁ ଆସିକି ଏତେ ବଡ କଥା କହିଥିବାରୁ ମୁଁ ବହୁତ ଖୁସି ଅନୁଭୂତ କରୁଛି।
ଧନ୍ୟ ମନେ କରୁଛି। ଶୀଘ୍ର ଉଠୁ ଆସୁନ ଗପିବା।
ହଉ ଚାଲ।
ସୋ ଗାଇଜ, ଆମେ ଏବେ କୁମାର ବିଶ୍ୱ 09କୁ ଗୋଟେ ଟାସ୍କ ଦବୁ। ସେ ରିକ୍ରିଏଟ୍ କରିବେ 2013, 2018 ଆଉ 2025 ଆଉ 2026।
ଓକେ।
ମାନେ ଇଏର ହେଲା।
I am excited.
ହଁ, ତ ଏଇ ଇଏର ସେ କହିବେ ଆଉ ସେଇ ୱାର୍ଡ ଟା ହଉଛି
ମୋଦି।
ୱାର୍ଡ ଟା ହଉଛି
ଯୋଉ ଇଏ
ୱାର୍ଡ ଟା ହଉଛି ପଲ୍ଲବୀ।
ପଲ୍ଲବୀ।
ଓକେ, କୁହ।
First question.
2014।
Shri Shri Pallavi Sasmita Padhiari.
ଆଉ 2017।
Shri Shri Pallavi Sasmita ପଢିଆରୀ।
କଣ ଶ୍ରୀ ଶ୍ରୀ ଶ୍ରୀ?
କହୁନୁ।
2018।
ଶ୍ରୀ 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 ପଲ୍ଲବୀ ପଢିଆରୀ।
ତାପରେ 2024।
ପଲ୍ଲବୀ ପଢିଆରୀ।
2025।
ପଢିଆରୀ।
2026।
ପଲ୍ଲବୀ ପଢିଆରୀ।
2027।
ପଲ୍ଲୀ।
ପଲ୍ଲୀ କଣ? ପଲ୍ଲୀର ଦୃଶ୍ୟ ଗ୍ରାମ ପଲ୍ଲୀ 2020।
ପ।
ଫ ବ ଭ ନ। ତାପରେ 2030।
ପି।
ଆଉ ମୋ ଛାତି କହିଗଲା। ଆଉ ସତରେ ମୋ ଛାତି ହଁ, ଚୁଣ୍ଟି ମାରିଦେଲା। 2032।
ପ।
ପ। 2030।
ଫୁସ୍। ସରିଗଲା ତମ ଏଣ୍ଡ।
2050।
ତମ ଏଣ୍ଡ, ଆଉ କିଛି ନାହିଁ।
2050।
ଇନଫାଇନାଇଟ।
2050।
ଆଉ ସରିଗଲା ବା, ଆଉ କଣ?
2050।
ଫୁସ୍।
ଆଉ ଯଦି ଲମ୍ବା ଫୁସ୍ ଫାସ୍ ପାଣ୍ଡୁଟା ସେ କଣ କଣ କାଢି। ଓକେ, ତାହେଲେ ତମେ ୱିନ୍ କଲ ଯେ, କିନ୍ତୁ ମୋ ନାଁଟାକୁ ଏମିତି ଅପବ୍ୟବହାର କାହିଁ କଲ?
ହଁ, ମୋ ନା।
ତୋ ନା?
ହଁ।
ହଁ, କହ, ତୁ ଗୋଟେ ଟ୍ୟାକ୍ସ ଦଉନୁ।
ହଁ, ସେ ମୋ ନା ପା ସେଇଟା 2000, ସରି, 1996।
1996। ଶ୍ରୀମାନ ବିଶ୍ୱରଞ୍ଜନ ସାହୁ।
ଆଉ 2005।
2005, ଶ୍ରୀମାନ ବିଶ୍ୱରଞ୍ଜନ ସାହୁ।
2010।
ବିଶ୍ୱରଞ୍ଜନ ସାହୁ।
2015। 2020। 2025।
25 କହିଲୁ ବା।
ସେଟା 2020 ଥିଲା।
ଓକେ, 2025 ବିଶୁ।
2028। 2032।
ବି।
2040।
ବ।
2050।
ବିଗ ବବୁଲୁ।
ଏଟା ବଡ ହେଇଗଲା।
ବିଗ ବବୁଲୁ।
ତ ଲାଷ୍ଟ ହେଲା, ଲାଷ୍ଟ 2060। ହାରିଗଲି ଆଜ୍ଞା, ମୁଁ ହାରିଗଲି। ଭାଇ, ଗାଇସ୍, ଲିଟରାଲି ଗୀତ ବାଜିଲେ ମୋର କପିରାଇଟ୍ ପଡିଯିବ। ଗାଇସ୍, ଆକ୍ଚୁଆଲି ଆମେ ମାନେ ଆସିଛୁ ଟିକେ ରୋଲ ଖାଇବା ଲାଗି। ତ ରୋଲଟା ଟିକେ ବିଷ୍ଣୁ ସରି ତ ଗୋଡ଼ ଚଢିନି ତ ଦେଖନ୍ତୁ ଗାଇଜ, ଆକୁ ମୁଁ ମୁଦି ପିନ୍ଧେଇ ଦେଇଛି। ହେଲା, ମୋ ହାତ ଦେଖିବେ କଣ ହେଇଥିଲା ସେ ମୁଦି ପିନ୍ଧିକି, ଦେଖ।
ବୁଲେଇକି କଣ କହୁଛୁ ମ?
ହେଲା, ସୋ that ମୁଁ ତାକୁ ଦେଇଦେଲି ଖୁସିରେ। ମୁଁ କହିଲି, ନାଇଁ, ମୋ ରୂପା ମୁଦି ପିନ୍ଧିଦେବି, ସରି, ମୋ ସୁନା ମୁଦି, ସରି, ମୋ ରୂପା ମୁଦି। ଆରେ, ସୁନାଟା ଟିକେ କଲର ଫେଡ୍ ହେଇଯାଇଛି।
ଗାଇସ୍, ସୁନା ମୁଦି, ରୂପା ମୁଦି।
ଏଇଟା ରୂପାଟା।
ମେଳାରୁ 10 ଟଙ୍କାରେ ଆଣିନଥିଲେ।
ରୂପାଟା ମାନିଗଲେ।
ଆମ ଗାଁରେ 5 ଟଙ୍କାରେ।
ଶୁଣୁ ଶୁଣୁ କି, ସୁନାଟାକୁ ସୁନା ମାନିବୁ କି ନାହିଁ, ଏ କିଣାଟାକୁ ସୁନା ମାନିବୁ କି ନାହିଁ, ଗୋଟେ କଥା ହଉ। ସେମିତି ଷ୍ଟିଲ୍ କଲରକୁ ବି ରୂପା ମାନିବାକୁ ବାଧ୍ୟ ମୋ ପାଇଁ।
ହୀରା ଦେଇଛି ସେ ମତେ। ଖେଳିଲା କିଛି ନା କଣ? ହୀରା ଚିକ୍ ଚିକ୍ ଛାଡୁନୁ କି ହୀରା?
ଚିଚି ମାରୁଛି ନା।
ଆଉ
ରେଡି ଆଉ।
ଏଇଟା କୋଉଦିନ ଗୋଟେ ଆସିକି ଏଇଠି ଦହି ପଖାଳ ଖାଇକି ଯିବେ, ଦହି ପଖାଳ।
ଦହି ପଖାଳ ଭଲ। ତ ଆମେ ଏବେ ରୋଲ ଖାଉଛୁ, ତ କେବେ ଗୋଟେ ଦହି ପଖାଳ ଖାଇବା ଆସିକି। ହେଲା, ତ ଗୀତା ଷ୍ଟୁଡିଓ, ସରି, ଏଠି ଯେତେ ବି କଲେଜ ଗୀତା ଜିଏସ୍ ନିସ୍ ପିଲା ଯୋଉମାନେ ଦେଖୁଛନ୍ତି ବ୍ଲଗ, ତ କଣ ଦେଶୀ ବାବାଜୀ, ଦେଶୀ ବାବାଜୀର ଦହି ପଖାଳ କୋଉମାନେ ଖାଇଛ, କମେଣ୍ଟ କରିଦିଅ। ଓକେ, ପ୍ରମୋସନ ଗୋଟେ ଏମିତି ନର୍ମାଲ କଥା। ମୁଁ ଖାଇନି କେବେ ତ, ବଟ୍ ଇଏ କହୁଛି କି ଭଲ।
ଏଇଟା 3D ବାଲା ନା?
3D ବାଲା?
ସେମ୍।
ହଁ।
ନା?
ହଁ, ଆରେ।
ଦେଖ, ଯାହା ତ ହେଲା ଖାଲି ଦେଖରେ ଆଉ।
ସୋ ଗାଇସ୍, ଆକ୍ଚୁଆଲି ଆମେ ଏବେ ଟିକେ ପାର୍ସଲ ନେଇଯାଇଛୁ ଖାଇବା ଲାଗି, କାରଣ ଆଜି ବର୍ଷା ଫର୍ଷା ଏତେ ଜୋର ହଉଥିଲା, ତ ଆମକୁ ବନେଇବାକୁ ଇଚ୍ଛା ହେଲାନି। ତ ଆସିଥିଲି ଆଉ ଥରେ ପଲ୍ଲବୀକୁ ଛାଡ଼ିକି ରୁମ୍ରେ, ତ ଆମେ ଆସିଥିଲେ ଆଉ ଥରେ ପାର୍ସଲ ନେବା ଲାଗି। ମୋତେ ଦେଖା ହଉନି। ହଁ, ତ ଏ ହେଉଛି ପାର୍ସଲ, ରୁଟି ଆଉ ହେଉଛି କି ତରକାରୀ ଗୋଟେ, ମଟର ଆଳୁ ତରକାରୀ। ଓକେ।
ପଲ୍ଲବୀ ଅଛି।
ଏବେ ରହ ବେବି, ଚାଲ ଚାଲ ଚାଲ। ସାଧା ପାଣି, ସାଧା କହୁଛି, ପାଣି ଭିତରେ ପଶି ଯାଉଛି। ସାଧା ମାନେ ଏଇଟା କଣ ମୁଁ ବୁଝିପାରୁନି କଣ କହୁଛି ସେ। ଡେଇଁ ଡେଇଁ ଆଉଛି, ଡେଇଁ ଡେଇଁ ଆଉଛି, ଡେଇଁ।
ଚାଲ ବେ।
ଚାଲ ବେ।
ବ୍ଲଗ ଟା ବନ୍ଦ କରିକି ଫ୍ଲାସ୍।
ଟାଟା ଟାଟା। ଏଇଟା ହଉଛି ତା ରୁମ୍ ଏଇଟା।
So guys, welcome to my home.
Welcome to your home. Tata, ନେ ଖାଇବୁ। କୁକୁର ନାହିଁ, ଏଇଟା ଆମ ରୁମ୍, ଏଇଟା ଆମ ରୁମ୍। ଟାଟା, ଅନା ଅନା ଟିକେ। ହଉ ହଉ। ଓହୋ, ସୋ ଗାଇସ୍, ୱେଟ୍, କ୍ୟାମେରା rotate କରେ। ସୋ ଗାଇସ୍, ଆମ ରୁମ୍କୁ ମୁଁ ପଳେଇ ଆଇଲି। ଦେଖିଦେ ଆମ ରୁମ୍ ଏଇଟା, ସୁନ୍ଦର ରୁମ୍। ଦେଖ ଦେଖ ଦେଖ। ଗାଇସ୍, ଯଦି ଏତିକି ଦୂର ଯାଏ ଭିଡ଼ିଓ ଦେଖିଲେଣି, ଗୋଟେ ସାନ ଘଟଣା ଜୟ ଜଗନ୍ନାଥ କମେଣ୍ଟ କରିଦିଅନ୍ତୁ। That's for today. The next vlog, follow for more. ଜୟ ଜଗନ୍ନାଥ। ଆଉ 500ଟା ସବସ୍କ୍ରାଇବ୍ କମ୍ପ୍ଲିଟ୍ କରିଦିଅ, 8000 ହେଇଯିବ। ଚାଲ, ରହୁଛି, ଟାଟା, ମିଳୁଛି ନେକ୍ସଟ ବ୍ଲଗ୍ରେ।